ଦୁଇଦିନିଆ ବାରାଣସୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ସଂସଦୀୟ କ୍ଷେତ୍ର ତାଙ୍କର ବାରାଣସୀ ଏବଂ ସେଠି ମୋଦିଙ୍କ ଗସ୍ତର ଦ୍ୱିତୀୟ ଦିନ ପିଏମ୍ ମୋଦି ସୋମବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଅନ୍ୟ ଧର୍ମଗୁରୁଙ୍କ ଉପସ୍ଥିତିରେ ସ୍ୱର୍ବେଦ ମହାମନ୍ଦିରର ଶୁଭ ଉଦ୍ଘାଟନ କରିଛନ୍ତି। ଏ ସହିତ ବାରାଣସୀରେ ପିଏମ୍ ମୋଦି 19,000 କୋଟିର 37ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ଏବଂ ଉଦ୍ଘାଟନ କରିଛନ୍ତି। ସ୍ୱର୍ବେଦ ମହାମନ୍ଦିର 1000 କୋଟି ବ୍ୟୟରେ ନିର୍ମିତ ହୋଇଛି। ମନ୍ଦିର ନିର୍ମାଣକୁ ଲାଗିଛି 20 ବର୍ଷ। 7 ମହଲା ବିଶିଷ୍ଟ ଏହି ମନ୍ଦିର ବିଶ୍ୱର ବୃହତ୍ତମ ଧ୍ୟାନ କେନ୍ଦ୍ର। ବାରାଣସୀ ସହରଠାରୁ 12 କିଲୋମିଟର ଦୂର ଉମରା ଅଞ୍ଚଳରେ ନିର୍ମିତ ହୋଇଛି ମନ୍ଦିର ଏବଂ ସୁନ୍ଦର ମନ୍ଦିର ଉପରେ 125ଟି ପଦ୍ମପାଖୁଡ଼ା ଆକୃତି ଥିବା ଗମ୍ବୁଜ ରହିଛି। ଏଥିରେ 20,000 ଲୋକ ବସିବା ପାଇଁ ଆସନ ବ୍ୟବସ୍ଥା ଅଛି। 3 ଲକ୍ଷ ବର୍ଗଫୁଟ ଜମିରେ ନିର୍ମିତ ଏହି ମନ୍ଦିର କାନ୍ଥରେ ସର୍ବୋଦୟର 3137ଟି ଶ୍ଲୋକ ଖୋଦେଇ କରାଯାଇଛି। 2004ରେ ଏହି ମହାମନ୍ଦିର ଶିଳାନ୍ୟାସ କରିଥିଲେ ସଦ୍ଗୁରୁ ଆଚାର୍ଯ୍ୟ ସ୍ୱତନ୍ତ୍ର ଦେବ ଓ ସନ୍ଥ ପ୍ରବର ବିଜ୍ଞାନ ଦେବ। 600 ଶ୍ରମିକ, 15 ଜଣ ଇଞ୍ଜିନିୟରଙ୍କ ସମ୍ମିଳିତ ପ୍ରଚେଷ୍ଟାରେ ମନ୍ଦିର ନିର୍ମିତ ହୋଇଛି। 101ଟି ଝର ଥିବା ଏହି ମନ୍ଦିର ଛାତର ଅଭ୍ୟନ୍ତର ଏବଂ କବାଟ ସବୁ ଶାଗୁଆନ କାଠରେ ନିର୍ମିତ। ସେଥିରେ ପୁଣି ଅନେକ ପ୍ରକାରର ସୂକ୍ଷ୍ମ ଖୋଦେଇ କାର୍ଯ୍ୟ କରାଯାଇଛି। ଧର୍ମଗ୍ରନ୍ଥ ସ୍ୱର୍ବେଦର ରଚୟିତା ହେଉଛନ୍ତି ସଦ୍ଗୁରୁ ଶ୍ରୀ ସଦାଫଲ ଦେବଜୀ। ତାଙ୍କୁ ନିତ୍ୟ ଯୋଗୀ ଓ ବିହଙ୍ଗମ ଯୋଗର ସଂସ୍ଥାପକ ବୋଲି ମଧ୍ୟ କୁହାଯାଏ, ଯାହାର ଆଜି ଲୋକାର୍ପଣ କରାଯାଇଛି। ଏବଂ ଏ ଭବ୍ୟ ମନ୍ଦିର ଏବଂ ମୁଖ୍ୟ କଥା ହେଉଛି ଏ ମନ୍ଦିରରେ କୌଣସି ଦେବାଦେବୀଙ୍କୁ ପୂଜା କରାଯାଏ ନାହିଁ। ଏ ମନ୍ଦିର ଧ୍ୟାନ ପାଇଁ ଉତ୍ସର୍ଗୀକୃତ ଏବଂ ଏଠି 25,000 ଯଜ୍ଞକୁଣ୍ଡ କରାଯାଇଛି, ଯେଉଁଥିରେ ଯଜ୍ଞ କରାଯିବାର ବ୍ୟବସ୍ଥା ରହିଛି ଏବଂ ଲୋକେ କେମିତି ଏଠି ବସି ଏକା ସହିତ ଧ୍ୟାନ କରିପାରିବେ ତାହା ଉପରେ ମଧ୍ୟ ବିଶେଷ ଭାବେ ଧ୍ୟାନ ରଖାଯାଇଛି। ତେବେ ବନାରସରେ ମୋଦିଙ୍କର 9 ସଂକଳ୍ପ କଥା ବର୍ତ୍ତମାନ ଉଠୁଛି ଯେ ମୋଦିଙ୍କର 9 ସଂକଳ୍ପ କ'ଣ ଦେଇଛନ୍ତି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ବନାରସରେ ମୋଦିଙ୍କର 9 ସଂକଳ୍ପ ତା ସବୁ କ'ଣ କ'ଣ ରହିଛି। ପ୍ରଥମ ସଂକଳ୍ପ, ବୁନ୍ଦା ବୁନ୍ଦା ପାଣି ସଞ୍ଚୟ କର, ଏଥିପାଇଁ ସଚେତନ ଜରୁରୀ, ପାଣି ବଞ୍ଚାଇବା ପାଇଁ କୁହାଯାଉଛି। ଗାଁ ଗାଁରେ ଲୋକଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ଉତ୍ସାହିତ କର, ଡିଜିଟାଲ ଟ୍ରାଞ୍ଜାକ୍ସନ୍ କଥା କହିଲେ। ଆପଣଙ୍କ ଗାଁ ସହରକୁ ସ୍ୱଚ୍ଛତାରେ 1 ନମ୍ବର କରନ୍ତୁ, ସଫେଇ କଥା କୁହାଯାଉଛି। ଯେତେ ପାରୁଛ ନିଜ ସ୍ଥାନରେ ଉତ୍ପାଦନ, ଭାରତର ତିଆରି ସାମଗ୍ରୀ ବ୍ୟବହାର କର, ଲୋକାଲ ଫର ଭୋକାଲ କଥା କହିଲେ। ପ୍ରଥମେ ନିଜ ଦେଶର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ପରିବାର ସହିତ ଦେଖ, ପରେ ବିଦେଶ ଭ୍ରମଣ କଥା ଚିନ୍ତା କର, ପର୍ଯ୍ୟଟନ ଉପରେ ଧ୍ୟାନ ଦିଆଗଲା। ପ୍ରାକୃତିକ ପାରମ୍ପରିକ ଚାଷ ପାଇଁ ଚାଷୀଙ୍କୁ ଉତ୍ସାହିତ କରାଯାଉ। ମିଲେଟ୍ସକୁ ପ୍ରତିଦିନ ଖାଦ୍ୟରେ ସାମିଲ କର, ମିଲେଟ୍ ମିଶନ ଉପରେ ମଧ୍ୟ ଧ୍ୟାନ ଦିଆଗଲା। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅ, ଯୋଗ କ୍ରୀଡ଼ାକୁ ନିଜ ଜୀବନର ଏକ ଅଂଶ ଭାବେ ଗ୍ରହଣ କର। ଗୋଟିଏ ଗରିବ ପରିବାର ପାଇଁ ସମ୍ବଳ ହୁଅ, ଯଥାସମ୍ଭବ ସେମାନଙ୍କୁ ସହାୟତା କର, ହେଲ୍ପ ଇଚ୍ ଅଦର, ଇଏ ନାରା ଦିଆଯାଇଛି। ଦୁଇଦିନିଆ ବାରାଣସୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାମିଲ ସଙ୍ଗମର ଟୁର ଉଦ୍ଘାଟନ ପରେ ଆଜି ବାରାଣସୀ ଉମରାଓରେ ସ୍ୱବେଦ ମହାମନ୍ଦିର ଶୁଭ ଉଦ୍ଘାଟନ ମଧ୍ୟ କରିଛନ୍ତି। ବିହଙ୍ଗମ ଯୋଗ ସଂସ୍ଥାନର 100ତମ ବାର୍ଷିକ ଉତ୍ସବ ଅବସରରେ ସଦ୍ଗୁରୁ ସଦାଫଲ ଦେବଙ୍କ ଉପସ୍ଥିତିରେ ଏ ମହାମନ୍ଦିର ଉଦ୍ଘାଟନ କରାଯାଇଛି। ଦେଖନ୍ତୁ ରିପୋର୍ଟ। ବାରାଣସୀରେ ପ୍ରଧାନମନ୍ତ୍ରୀ ମୋଦି ଚନ୍ଦା ଦେବୀଙ୍କୁ ନିର୍ବାଚନ ଲଢ଼ିବାକୁ ଆହ୍ୱାନ ଦେଲେ।
चंदा देवी जी, आपकी पढ़ाई क्या हुई है?
Sir, inter pass.
तो आप इतना बढ़िया भाषण करती है, तो कभी चुनाव उनाव लड़ी हो क्या?
जी सर। नहीं सर।
तो लड़ोगी?
ସର୍ବବୃହତ ସ୍ୱଦେବ ମନ୍ଦିର ଉଦ୍ଘାଟନ କଲେ। ଚେସ୍ ଖେଳାଳିଙ୍କୁ ଭେଟିଲେ, ଜୁଡୋ କରାଟେଙ୍କ ଦମ ଦେଖିଲେ। 100 ପ୍ରକଳ୍ପ ସହ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ବି କଲେ।
बहुत जोरदार तालियों से हम सब आपका अभिवादन करते हैं।
ଦୁଇଦିନିଆ ବାରାଣସୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାମିଲ ସଙ୍ଗମମ ଟୁର ଉଦ୍ଘାଟନ ପରେ ଆଜି ବାରାଣସୀ ଉମରହରେ ସ୍ୱଦେବ ମନ୍ଦିରର ଶୁଭ ଉଦ୍ଘାଟନ କରିଛନ୍ତି। ବିହଙ୍ଗମ ଯୋଗ ସଂସ୍ଥାନର 100ତମ ବାର୍ଷିକ ଉତ୍ସବ ଅବସରରେ ସଦ୍ଗୁରୁ ସଦାଫଲ ଦେବଙ୍କ ଉପସ୍ଥିତିରେ ଏହି ମହାମନ୍ଦିରର ଉଦ୍ଘାଟନ କରିଛନ୍ତି ମୋଦି। 7 ମହଲା ବିଶିଷ୍ଟ ଏହି ମନ୍ଦିରରେ ଯଜ୍ଞ ଲାଗି 25,000 କୁଣ୍ଡ ସ୍ଥାପନ କରାଯାଇଛି। ଏ ବୃହତ ମନ୍ଦିର ଭିତରେ କୌଣସି ଠାକୁର ପୂଜା ହେବେ ନାହିଁ। 20,000 ଲୋକ ଏକାଠି ବସି ଧ୍ୟାନ ଓ ଯୋଗ କରିପାରିବେ। 125ଟି ପଦ୍ମଫୁଲ ଆକୃତିର ମନ୍ଦିରର କାନ୍ଥରେ ସବେଦର 3137ଟି ଶ୍ଲୋକ ଖୋଦେଇ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ସ୍ୱର୍ଗତ ହୀରାବେନ ମୋଦି ଏହି ଧାମ ସହିତ ଜଡ଼ିତ ଥିଲେ ବୋଲି ମୋଦି କହିଛନ୍ତି।
विहंगम योग साधना की ये यात्रा 100 वर्षों की अपनी अविस्मरणीय यात्रा पूरी की है। महर्षि सदाफल देव जी ने पिछली सदी में ज्ञान और योग की दिव्य ज्योति प्रज्वलित की थी। इन 100 वर्षों की यात्रा में इस दिव्य ज्योति ने देश दुनिया के लाखों करोड़ों लोगों के जीवन को परिवर्तित किया है।
ପରେ ବାରାଣସୀର ଗ୍ରାମାଞ୍ଚଳ ବକ୍ରିରେ ଜନସଭାକୁ ସମ୍ବୋଧନ କରିଥିଲେ ମୋଦି। ଚନ୍ଦାଦେବୀ ନାମକ ଗ୍ରାମୀଣ ମହିଳାଙ୍କ ଭାଷଣ ଶୁଣି ମୁଗ୍ଧ ହୋଇଥିଲେ ଆଉ ଚନ୍ଦାଦେବୀଙ୍କୁ ନିର୍ବାଚନ ଲଢ଼ିବାକୁ ଆହ୍ୱାନ ବି ଦେଇଥିଲେ। ଚନ୍ଦାଦେବୀଙ୍କ ଭାଷଣକୁ ପ୍ରଶଂସା କରିବା ସହ ଦେଶରେ 2 କୋଟି ମହିଳାଙ୍କୁ ଲକ୍ଷପତି କରିବାର ସ୍ୱପ୍ନ ସାକାର ଯୋଜନାରେ ସାମିଲ ହେବାକୁ ଚନ୍ଦାଦେବୀଙ୍କ ଭଳି ଦେଶର କୋଣ ଅନୁକୋଣର ମହିଳାଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି।
चंदा देवी जी, आपकी पढ़ाई क्या हुई? तो आप इतना बढ़िया भाषण करती है, तो कभी चुनाव उनाव लड़ी हो? लड़ोगी?
2 ଜଣ ଲକ୍ଷପତି ଦିଦି, 2 ମେଧାବୀ ଛାତ୍ର ଓ ଜଣେ ଶିଶୁ ଚିତ୍ରଶିଳ୍ପୀକୁ ସମ୍ମାନିତ କରାଯାଇଥିଲା। ଭାରତକୁ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି କରିବାକୁ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ମୋଦି। ଦୁଇ ହାତ ଉଠାଇ ହର ହର ମହାଦେବ କହିଥିଲେ।
मेरा संकल्प है कि मैं देश में, गांवों में आप जैसे परिवार की जो माताएं बहनें हैं, इस देश में
जी सर। जी सर।
2 करोड़ माताओं बहनों को मुझे लखपति बनाना है। तो आपकी बात जब सुनेंगे ना, तो लोगों को विश्वास हो जाएगा कि हाँ, लखपति दीदी बन सकते हैं।
ବିକଶିତ ଭାରତର ସଂକଳ୍ପ ଯାତ୍ରାକୁ ସଫଳ କରିବାକୁ ଡ୍ରୋନ୍ ଟେକ୍ନୋଲୋଜି ଏକ ସଫଳ ଅଭିଯାନ। ଉତ୍ସାହିତ ଚାଷୀଙ୍କ ଉଦ୍ଦେଶ୍ୟରେ ମୋଦି କହିଛନ୍ତି, ଏଣିକି ଆପଣମାନଙ୍କ କୃଷି କ୍ଷେତ୍ରରେ ସାର, ସିଞ୍ଚାଇ ଭଳି କାମରେ ଡ୍ରୋନ୍କୁ ଉପଯୋଗ କରିବେ। ଡ୍ରୋନ୍ ଟେକ୍ନୋଲୋଜି ଆମ ଦେଶରେ କୃଷି ବିକାଶକୁ ଅଧିକ ଆଗକୁ ନେଇପାରିବ। ପ୍ରଧାନମନ୍ତ୍ରୀ ବନାରସ ଗସ୍ତ ବେଳେ ଜୁଡୋ ଓ କରାଟେ ଖେଳାଳିଙ୍କ ଖେଳ ଦେଖିବା ସହିତ ଚେସ୍ ଖେଳାଳିଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ପର୍ଯ୍ୟଟନ ସହର ବନାରସର ବିକାଶ ସହିତ ଦେଶର ପର୍ଯ୍ୟଟନ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ଆମେ ଆଉ ସିଙ୍ଗାପୁର, ଦୁବାଇ ନୁହେଁ, ବରଂ ଆମ ଦେଶବାସୀ ଆମର 15ଟି ସହର ବୁଲି ଦେଖିବା ଜରୁରୀ, ଯାହାଦ୍ୱାରା ପର୍ଯ୍ୟଟନ ବଢ଼ିବା ସହିତ ଦେଶବାସୀଙ୍କର ରୋଜଗାର ମଧ୍ୟ ବଢ଼ିପାରିବ। ବନାରସରୁ ଦିଲ୍ଲୀ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ର ଭର୍ଚୁଆଲ ଲୋକାର୍ପଣ କରିଛନ୍ତି ମୋଦି।
पूर्वी भारत से यूपी के लिए कोयला और दूसरा कच्चा माल आना और आसान हो जाएगा। इससे काशी क्षेत्र के उद्योगों में बने सामान को, किसानों की उपज को पूर्वी भारत और विदेशों में भेजने में भी बहुत मदद मिलेगी। साथियों, आज बनारस रेल इंजन कारखाने में निर्मित 10,000वां इंजन का भी संचालन हुआ है। ये make in India, make for the world के प्रति हमारी प्रतिबद्धता को सशक्त करता है। हर महादेव।
ସ୍ୱାଧୀନତାର 7 ଦଶନ୍ଧି ପରେ ପୁଣି ବୁଲିଛି ସମୟଚକ୍ର। ଆମେ ଆମର ସଂସ୍କୃତି ଐତିହ୍ୟକୁ ନେଇ ଗର୍ବ କରୁଛେ। ଯେଉଁ କାମ ସୋମନାଥ ଧାମରେ ଆରମ୍ଭ ହୋଇଥିଲା, ଆଜି ଏହା କାଶୀ ଦେଇ ସାରା ଦେଶର ଅଭିଯାନରେ ପରିଣତ ହୋଇଛି। ଚଳିତ ବର୍ଷ ବିଦେଶୀ ଅତିଥିମାନେ ଦେବ ଦୀପାବଳି ଦେଖି ଅଭିଭୂତ ହୋଇଛନ୍ତି। ଦିଲ୍ଲୀ G20 ବୈଠକରେ ବିଦେଶୀ ଅତିଥିମାନେ ଭାରତର ବଳିଷ୍ଠ ସଂସ୍କୃତିର ଭୁରି ଭୁରି ପ୍ରଶଂସା କରିଥିବା କହିଛନ୍ତି। Bureau report, news 7। ବାରଣାସୀକୁ ପିଏମ୍ ମୋଦିଙ୍କ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଭେଟି ଦିଆଯାଇଛି ଏବଂ ବାରାଣାସୀ ନୂଆଦିଲ୍ଲୀ ମଧ୍ୟରେ ଏହା ଚଳାଚଳ କରିବ। ଏଥିରେ ଆଧୁନିକ ସୁବିଧାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ ବନ୍ଦେ ଭାରତ ସୁବିଧା କ'ଣ କ'ଣ ରହିଛି ତାପରେ ଟିକେ ନଜର ପକାଇବା। ଯାତ୍ରା ସମୟରେ ଏଥିରେ ଅତ୍ୟାଧୁନିକ ସୁବିଧା ସବୁ ରଖାଯାଇଛି। ଏଥିରେ ବାରାଣାସୀରୁ ପିଏମ୍ ମୋଦିଙ୍କୁ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଭେଟି ଦିଆଯାଇଛି ଏବଂ ସେ ଭେଟି ଯେଉଁ ଦେଇଛନ୍ତି, ବାରାଣାସୀ ନୂଆଦିଲ୍ଲୀ ମଧ୍ୟରେ ଏହା ଚଳାଚଳ କରିବ। ଏ ବ୍ୟବସ୍ଥା ରହିଛି, ବାରାଣାସୀରୁ ନୂଆଦିଲ୍ଲୀ ମଧ୍ୟରେ ଚଳାଚଳ କରିବ। ଏଥିରେ ଅନେକ ପ୍ରକାର ସୁବିଧା ରହିଛି, ଏଥିରେ ଅନେକ ପ୍ରକାର ବନ୍ଦୋବସ୍ତ ରହିଛି। ଯାତ୍ରା ସମୟରେ ସୂଚନା ଏବଂ ମନୋରଞ୍ଜନ ପାଇଁ ୱାଇଫାଇର ବ୍ୟବସ୍ଥା ମଧ୍ୟ ରଖାଯାଇଛି ଏବଂ ଏହା ଭିତରେ GPS, ସାଧାରଣ ଯାତ୍ରୀଙ୍କୁ ସୂଚନା ଦେବାର ମଧ୍ୟ ବ୍ୟବସ୍ଥା ରହିଛି GPS ମାଧ୍ୟମରେ। ବାୟୋ ଭ୍ୟାକ୍ୟୁମ୍ ଶୌଚାଳୟ, LED ଲାଇଟ୍ସର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଏହା ସହିତ ସବୁ ସିଟ୍ ତଳେ ଚାର୍ଜିଂ ସୁବିଧା ରହିଛି, ଚାର୍ଜର ଅଛି, ଆପଣ ଚାହିଁଲେ ଚାର୍ଜ କରିପାରିବେ। ଆଉ ଯାତ୍ରା ସମୟରେ ବହି ପଢ଼ିବା ପାଇଁ ଉପଯୁକ୍ତ ଆଲୁଅର ମଧ୍ୟ ବ୍ୟବସ୍ଥା ରହିଛି।
ପ୍ରପର ଭେଣ୍ଟିଲେସନ ରହିଛି, ପ୍ରପର ଲାଇଟ୍ସର ବ୍ୟବସ୍ଥା ରହିଛି। ଏବଂ ୟା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଯଦି ଆମେ ନଜର ପକାଇବା, ତାହା ଆସୁଛି ଦିଲ୍ଲୀରୁ। ଏବଂ ଦିଲ୍ଲୀରେ ମଦ ନୀତି ଦୁର୍ନୀତି ମାମଲା ପ୍ରତ୍ୟାହାର ହୋଇସାରିଲାଣି, କିନ୍ତୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଏ ମାମଲାରେ ପୁଣି ଥରେ ନୋଟିସ୍ କରିଛି। ଡିସେମ୍ବର 21ରେ ହାଜର ହେବାକୁ କୁହାଯାଇଛି। ମଦ ନୀତି ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ପୁଣି ଡାକିଛି ଇଡି। ଏହା ହେଉଛି କେଜରିୱାଲଙ୍କୁ ଇଡିର ସେକେଣ୍ଡ ନୋଟିସ୍। ପୂର୍ବରୁ ଇଡି କେଜରିୱାଲଙ୍କୁ ହାଜର ହେବା ଲାଗି ଡିସେମ୍ବର 2ରେ ନୋଟିସ୍ ପଠାଇଥିଲା, କିନ୍ତୁ କେଜରିୱାଲ ନୋଟିସ୍କୁ ବେଆଇନ କହିଥିଲେ, ନୋଟିସ୍ ପ୍ରତ୍ୟାହାର କରାଯାଉ ବୋଲି ଦାବି ଉଠାଇଥିଲେ, ଇଡି ଆଗରେ ହାଜର ହୋଇନଥିଲେ। ଏବେ କେଜରିୱାଲଙ୍କୁ ଇଡି ଏମିତି ସମୟରେ ନୋଟିସ୍ ପଠାଇଛି ଯେତେବେଳେ କେଜରିୱାଲ 10 ଦିନ ବିପାସନା କୋର୍ସ ପାଇଁ ଦିଲ୍ଲୀ ବାହାରକୁ ଯାଉଛନ୍ତି। ଡିସେମ୍ବର 19ରୁ 30 ପର୍ଯ୍ୟନ୍ତ ସେ ଦିଲ୍ଲୀ ବାହାରେ ରହିବେ। ଠିକ୍ ଏହି ସମୟରେ ଇଡି ତାଙ୍କୁ ନୋଟିସ୍ କରୁଛି, ଆପଣ ଆସି ଇଡିରେ ହାଜର ହୁଅନ୍ତୁ ବୋଲି କୁହାଯାଉଛି। ପୂର୍ବରୁ ଯେତେବେଳେ ଇଡି ତାଙ୍କୁ ଡାକିଥିଲା କେଜରିୱାଲଙ୍କୁ, ସେତେବେଳେ ସେ ମଧ୍ୟପ୍ରଦେଶରେ ପ୍ରଚାର ପାଇଁ ଯାଇଥିଲେ ଏବଂ ଏବେ ସେତେବେଳେ ସେ କହିଥିଲେ ଏହା ନିରାଧାର, ଯାହା ସେମାନେ ଜାଣିବା ପାଇଁ ଚାହିଁଥିଲେ ମୁଁ ସେମାନଙ୍କୁ ଜଣେଇଛି। କିନ୍ତୁ ପୁଣି ଥରେ ତାଙ୍କୁ ନୋଟିସ୍ କରାଯାଇଛି ଏବଂ ୟା ପଛର କାରଣ କ'ଣ ଥାଇପାରେ ଏବଂ ଏସବୁ ଘଟଣାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେ ଏଥର କେଜରିୱାଲ ଇଡିରେ ହାଜର ହେଉଛନ୍ତି କି ନାହିଁ, ତାକୁ ଅପେକ୍ଷା। ସେପଟେ ମୋଦିଙ୍କ 2 ଦିନ ବାରାଣସୀ ଗସ୍ତ ପରେ ଆଉ କ'ଣ କ'ଣ ଘଟୁଛି ତା ଆଗକୁ ଜଣାପଡ଼ିବ।